ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27ରେ ନେବ ବାତ୍ୟାର ରୂପ, 28ରେ ଛୁଇଁପାରେ ସ୍ଥଳଭାଗ। କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, କାଲି ସ୍ପଷ୍ଟ କରିବ ଆଇଏମ୍ଡି। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ପୁରୀ ଜିଲ୍ଲା ଚନ୍ଦନପୁରରେ ଲଜ୍ଜା। ଘରେ ପଶି 16 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ। ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ସଦର ଏସ୍ଡିପିଓ। ପୀତବାସ ହତ୍ୟାକାଣ୍ଡର ଫେରାର ଆସାମୀକୁ ଏଯାଏଁ ଧରିନି ପୋଲିସ। ସେପଟେ ବିକ୍ରମଙ୍କ ଗିରଫ ପରେ ଗଞ୍ଜାମ ରାଜନୀତି ଉପରେ ଓଡ଼ିଶାର ଆଖି। ନିର୍ବାଚନରେ ନବୀନଙ୍କୁ ଛାଡ଼ି ସମସ୍ତେ ହାରିଥିଲେ। ଏବେ ଜେଲ୍ ଗଲେ ସଭାପତି। ଛାମୁଙ୍କ ଗଡ଼ରେ ବିଜେଡିର ସ୍ୱାସ୍ଥ୍ୟହାନି ଚର୍ଚ୍ଚା। ରାସ୍ତାରେ ଜଳିଗଲା ବସ୍, 20 ଯାତ୍ରୀ ଜୀବନ୍ତ ଦଗ୍ଧ। ବସ୍ ତେଲ ଟାଙ୍କିରେ ପିଟି ହେଲା ବାଇକ୍, ବିସ୍ଫୋରଣ ପରେ ଲାଗିଲା ନିଆଁ। ହାଇଦ୍ରାବାଦ ବେଙ୍ଗାଲୁରୁ ଜାତୀୟ ରାଜପଥରେ ଦୁର୍ଘଟଣା। ଏମର୍ଜେନ୍ସି ଡୋରରେ ଡେଇଁ ରକ୍ଷା ପାଇଲେ 20ରୁ ଅଧିକ। ରାଜ୍ୟରେ ନିଯୁକ୍ତ ହେବେ କନଷ୍ଟେବଲ। ପୂରଣ ହେବ 4219 କନଷ୍ଟେବଲ ପଦବୀ। ପୋଲିସ ମୁଖ୍ୟାଳୟକୁ ଚିଠି ଲେଖିଲା ଗୃହ ବିଭାଗ। ନିଯୁକ୍ତି ସମୟରେ ପାଳନ ହେବ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଞ୍ଚଳରେ ଲଜ୍ଜା। ବିଳମ୍ବିତ ରାତିରେ ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ନାବାଳିକାଙ୍କର ପରିବାର ପକ୍ଷରୁ ଆଜି ଥାନାରେ ଲିଖିତ ଅଭିଯୋଗ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଅନେକ ସଙ୍ଗୀନ ଦଫା ଲଗାଯାଇଛି। ଗତ ବୁଧବାର ବିଳମ୍ବିତ ରାତିରେ ଅଭିଯୁକ୍ତ ଦୁଇ ଯୁବକ ନାବାଳିକାଙ୍କୁ ଏକୁଟିଆ ଦେଖି ଘରେ ପଶି ବଳପୂର୍ବକ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆଜି ନାବାଳିକା ନିଜ ମାଙ୍କ ସହିତ ଥାନାକୁ ଆସି ଲିଖିତ ଅଭିଯୋଗ କରିବା ପରେ ଚନ୍ଦନପୁର ଥାନା ପୋଲିସ ଛାନଭିନ ଚଳାଇଛି। ପୁରୀ ସଦର ଏସ୍ଡିପିଓ ରବି ନାରାୟଣ ଭଞ୍ଜ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତାକାଲି ଉଭୟଙ୍କର ଡାକ୍ତରୀ ମାଇନା କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ଝାଡ଼ଖଣ୍ଡ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। କ୍ୟାପିଟାଲ ଥାନାରେ ପହଞ୍ଚି ତନାଘନା କରିଛନ୍ତି ଝାଡ଼ଖଣ୍ଡ ଟିମ୍। କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ସେ ନେଇ ଝାଡ଼ଖଣ୍ଡ ଚାଇଲ୍ଡ କମିଶନଙ୍କର ତିନିଜଣିଆ ଟିମ୍ ଘାଣ୍ଟୁଛନ୍ତି। ଝାଡ଼ଖଣ୍ଡ ଶିଶୁ ସୁରକ୍ଷା କମିଶନଙ୍କର ସଦସ୍ୟ ଏବଂ ଓଡ଼ିଶା ଚାଇଲ୍ଡ କମିଶନର ସଦସ୍ୟା ସୁଜାତା ନାୟକ ଏବଂ କ୍ୟାପିଟାଲ ଥାନା ପୋଲିସ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ନାବାଳିକା ରହୁଥିବା ସୁଧାର ଗୃହକୁ ଯାଇ ପଚରାଉଚରା କରିଛନ୍ତି। ନାବାଳିକା ପୀଡ଼ିତାଙ୍କର ବୟାନକୁ ରେକର୍ଡ କରିବା ସହିତ ଝାଡ଼ଖଣ୍ଡ ଟିମ୍ ସମସ୍ତ ରେକର୍ଡ କ୍ୟାପିଟାଲ ଥାନା ପୋଲିସ ଠାରୁ ନେଇଛନ୍ତି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଅବପାତ ଏବଂ 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ସମୁଦ୍ର ଭିତରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେବ। ତେବେ ବାତ୍ୟାର ଗତିପଥ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ମାତ୍ର 27 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ। ବଙ୍ଗୋପସାଗରରେ ବାତ୍ୟାର ପ୍ରଭାବ, ରାଜ୍ୟରେ ଆସୁଛି ବଡ଼ ବର୍ଷା। 27, 28 ଏବଂ 29 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 28 ତାରିଖ ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 28 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 28 ତାରିଖ ପାଇଁ ଏହିସବୁ ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 29 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏବଂ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଏବଂ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 29 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜଳସମ୍ପଦ ବିଭାଗର ପ୍ରସ୍ତୁତି ବୈଠକ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟା ଜନିତ ବର୍ଷାକୁ ଆଖି ଆଗରେ ରଖି ରାଜ୍ୟ ଜଳସମ୍ପଦ ବିଭାଗ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କମିଶନର ତଥା ମୁଖ୍ୟ ଶାସନ ସଚିବ ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟର ବିଭିନ୍ନ ଅବବାହିକାରେ ଥିବା ଜଳଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସ୍ଥିତିକୁ ଦେଖି ବିଭାଗ ତଥା କ୍ଷେତ୍ର ସ୍ତରରେ ଥିବା ସମସ୍ତ ଅଧିକାରୀ ଏବଂ ଯନ୍ତ୍ରୀମାନଙ୍କର ସତର୍କ ରହିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ପ୍ରସ୍ତୁତି ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କ ସମେତ ବିଭାଗର ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଗିରଫ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଏନେଇ କୋର୍ଟରେ ଓକିଲାତିନାମା ଦାଖଲ କରିଛନ୍ତି। ବିକ୍ରମ ପଣ୍ଡାଙ୍କ ସମେତ ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ପାଇଁ ମଧ୍ୟ 44 ଓକିଲ ଲଢ଼ିବେ। ସେପଟେ ବିକ୍ରମଙ୍କର ସହଯୋଗୀ ସୁଦର୍ଶନ ଦାସଙ୍କୁ ଗତ ବିଳମ୍ବିତ ରାତିରେ ପୋଲିସ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ। ସେ ତଦନ୍ତରେ ସହଯୋଗ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଏହି ହତ୍ୟାକାଣ୍ଡରେ ଗିରଫ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ ରହିଛି, ଏଭଳି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର।
ତେଣୁ ତାଙ୍କୁ ବ୍ରହ୍ମପୁରରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ପିଣ୍ଟୁ ଦାସଙ୍କର ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଦର୍ଶାଇଛନ୍ତି। ଶୁଦ୍ଧିକ୍ରିୟା ପାଇଁ ଯାଇଥିବା ବେଳେ କଳାକନା ବୁଲେଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ପୋଡ଼ାଶୋଳ ଗାଁରେ ଘଟିଛି ଏ ଘଟଣା। ଗାଁର ଉଲ୍ଲାସ ନାୟକ ଏବଂ ତାଙ୍କ ପତ୍ନୀ ବଡ଼ବିଲ ଗାଁକୁ ଶୁଦ୍ଧିକ୍ରିୟା ପାଇଁ ଯାଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଘରେ ପଶି ଆଲମିରା ଭାଙ୍ଗି ସୁନା ଗହଣା ଏବଂ ନଗଦ 40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆସିଛି। ଘରବାଡ଼ି ପଛପଟେ ଆସି ଏଭଳି ଲୁଟ୍ କରିଥିବା ଅନୁମାନ କରାଯାଉଛି। ନୀଳଗିରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଛନ୍ତି। ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର କାଠ ଫାଳିଆ ମାଡ଼ରେ ପତ୍ନୀ ମୃତ। ଘଟଣା ଘଟିଛି ଉଦଳା ଶରତ ଥାନା ପାତାସାହି ଅଞ୍ଚଳରେ। ସ୍ୱାମୀ ଭଞ୍ଜପୂର୍ତ୍ତିଙ୍କର କୌଣସି କଥାକୁ ନେଇ ସ୍ତ୍ରୀ ଗୁରୁବାରୀଙ୍କ ସହିତ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ କାଠ ଫାଳିଆରେ ସ୍ତ୍ରୀ ଗୁରୁବାରୀର ମୁଣ୍ଡ ଫଟେଇ ଦେବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀକୁ ଛାଡ଼ି ଘଟଣାସ୍ଥଳରୁ ସ୍ୱାମୀ ଫେରାର ହୋଇଯାଇଥିଲା। ଗୁରୁବାରୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଛି। ରାଜ୍ୟରେ ନିଯୁକ୍ତ ହେବେ କନଷ୍ଟେବଲ। ପୂରଣ ହେବ 4219ଟି କନଷ୍ଟେବଲ ପଦବୀ। ଏନେଇ ପୋଲିସ ମୁଖ୍ୟାଳୟକୁ ଚିଠି ଲେଖିଛି ଗୃହ ବିଭାଗ। ଏଣିକି ସିଧାସଳଖ କନଷ୍ଟେବଲକୁ ନିଯୁକ୍ତି କରାଯିବ। ନିୟମ ଭିତ୍ତିରେ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଯୁକ୍ତି ସମୟରେ ସାଧାରଣ ପ୍ରଶାସନ ବିଭାଗର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ପାଳନ କରାଯିବ। ଅନୁଗୁଳ ଜିଲ୍ଲାରେ ବଢ଼ି ଚାଲିଛି ସାଇବର ଅପରାଧ ମାମଲା। ପ୍ରତି 2ରୁ 3 ଦିନରେ ପୋଲିସ ପାଖକୁ ଆସୁଛି ସାଇବର ଠକେଇର ଅଭିଯୋଗ। ଗତ ବର୍ଷକ ମଧ୍ୟରେ ଜିଲ୍ଲାର ସାଇବର ଥାନାରେ ପଞ୍ଜୀକୃତ ହେଲାଣି 100ରୁ ଅଧିକ ମାମଲା। ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ 2025 ଶୁଭାରମ୍ଭ ଅବସରରେ ଏଭଳି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ଏ ଅବସରରେ ଲୋକଙ୍କ ମଧ୍ୟରେ ସାଇବର ଅପରାଧ ନେଇ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସଚେତନତା ରଥର ଉଦ୍ଘାଟନ କରିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ଏହି ରଥ ଜିଲ୍ଲାର ସବୁ ବ୍ଲକ ତଥା କଲେଜଗୁଡ଼ିକୁ ଯାଇ ସାଇବର ସୁରକ୍ଷା ସଚେତନତାର ବାର୍ତ୍ତା ବାଣ୍ଟିବ। ଜଳିଗଲା ବସ୍, 20ରୁ ଅଧିକ ଜୀବନ୍ତ ଦଗ୍ଧ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ନିଆଁ ଲାଗିବା ସମୟରେ ବସ୍ରୁ ଅନ୍ୟ ଯାତ୍ରୀ ଡେଇଁ ପଡ଼ିଥିଲେ। ସୂଚନା ଅନୁସାରେ କର୍ଣ୍ଣୁଲ ଜିଲ୍ଲାର କଲ୍ଲୁର ମଣ୍ଡଳର ଚିନ୍ନା ଟେକୁରୁ ଗାଁ ନିକଟରେ ଅଘଟଣ ଘଟିଛି। ବସ୍ଟି ହାଇଦ୍ରାବାଦରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିବା ବେଳେ ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ବାଇକ୍ଟି ବସ୍ ତେଲ ଟାଙ୍କିରେ ପିଟି ହେବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ ବସ୍ରେ ନିଆଁ ଲାଗି ଯାଇଥିଲା। ବାଇକ୍ ଆରୋହୀ ମଧ୍ୟ ପ୍ରାଣ ହରାଇଛନ୍ତି। ଆହତମାନଙ୍କୁ କର୍ଣ୍ଣୁଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଶୁକ୍ରବାର ଭୋର ପ୍ରାୟ 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ନିଆଁ ଲାଗିବାରୁ ଅନ୍ୟ ଯାତ୍ରୀ ଜରୁରୀକାଳୀନ ଦ୍ୱାର ଭାଙ୍ଗି ବାହାରକୁ ଡେଇଁ ପଡ଼ିଥିଲେ। ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ମୃତକଙ୍କର ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେବେ ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। କିଛି ମୃତ ଯାତ୍ରୀଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମୃତ ଯାତ୍ରୀଙ୍କ ପରିବାର ପାଇଁ 2 ଲକ୍ଷ ଏବଂ ଆହତ ଯାତ୍ରୀଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଦୁବାଇ ଗସ୍ତରେ ଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ସହାୟତା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ପାଇଁ ଫୋନ୍ ନମ୍ବର ଜାରି କରାଯାଇଛି। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରୁ ପ୍ରସ୍ତୁତ ହେବ କୋଠ ଭୋଗ। ରଥଯାତ୍ରା ସମୟରେ ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ କୋଠ ଭୋଗ ପ୍ରସ୍ତୁତ କରାଯିବ। ଏନେଇ ସୂଚନା ଦେଇଛନ୍ତି କୃଷି ବିଭାଗର ପ୍ରମୁଖ ଶାସନ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଏଥିପାଇଁ ବରଗଡ଼, କଟକ ଏବଂ କୋରାପୁଟ ଜିଲ୍ଲାରେ ଜୈବିକ ଚାଷ କରାଯାଉଛି। ବଳଭଦ୍ର ଜୈବିକ ଚାଷ ମିଶନରେ ଜୈବିକ ଚାଷ ପାଇଁ ସହାୟତା ଦିଆଯାଇଛି। କୋଠ ଭୋଗ ପାଇଁ ଆବଶ୍ୟକ ପରିମାଣର ଚାଉଳ ଅମଳ ହେବ। ଯଦି ବଳକା ରହେ, କିଛି ପରିମାଣର ମହାପ୍ରସାଦ ମଧ୍ୟ କରାଯିବ। ଆନନ୍ଦ ବଜାରରେ ଜୈବିକ ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର କାଉଣ୍ଟର। ଦୀର୍ଘ 9 ଦଶନ୍ଧିର ଆଶା ପୂରଣ ହେବ। ବିଚ୍ଛିନ୍ନପଡ଼ା ଗାଁକୁ ସମ୍ପର୍କ ଯୋଡ଼ିବ ରାସ୍ତା। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଶାନ୍ତପୁର ରାଜସ୍ୱ ଗାଁର ପଡ଼ା ଗାଁ କୁଞ୍ଜବନ ଦୀର୍ଘ ବର୍ଷ ହେବ ବିଚ୍ଛିନ୍ନ ହୋଇ ରହିଯାଇଥିଲା। ଗାଁରେ ରାସ୍ତାଟିଏ ପାଇଁ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ମିଳୁନଥିଲା। ଏବେ ମନରେଗା ଯୋଜନାରେ 2 କିଲୋମିଟରରୁ ଅଧିକ ମାଟି ମୋରମ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ ଦେଇଛି ପ୍ରଶାସନ। 2024-25 ଆର୍ଥିକ ବର୍ଷରେ ଶାନ୍ତପୁର ଆରଡି ରାସ୍ତାଠାରୁ କୁଞ୍ଜବନ ପର୍ଯ୍ୟନ୍ତ 9 ଲକ୍ଷ ଟଙ୍କା ଖର୍ଚ୍ଚରେ ରାସ୍ତା କାମ ଚାଲିଛି। କୁଡ଼ୁମୀ ସମ୍ପ୍ରଦାୟର ନିଆରା ଗୋରୁ ଖୁଣ୍ଟା ପର୍ବ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ବାଦଡ଼ା ଗାଁରେ ଧୁମଧାମରେ ପାଳିତ ହୋଇଛି କୁଡ଼ୁମୀ ସମ୍ପ୍ରଦାୟର ନିଆରା ପର୍ବ ଗୋରୁ ଖୁଣ୍ଟା। 3 ଦିନ ଧରି ପାଳିତ ହୁଏ ଏହି ଉତ୍ସବ। ପ୍ରଥମ ଦିନରେ ହୁଏ ଗୋଠ ପୂଜା। ଗୋଠ ପୂଜାରେ ଗ୍ରାମର ପୂଜକ ପୂଜାସ୍ଥଳରେ ଅଣ୍ଡା ରଖି ପୂଜାର୍ଚ୍ଚନା କରିଥାନ୍ତି। ପରେ ଗାଁର ଗୋରୁ ଗୋଠକୁ ପୂଜାସ୍ଥଳ ଦେଇ ଚଳାଇଥାନ୍ତି ଗ୍ରାମବାସୀ ଚଲାଇଥାନ୍ତି। ତେବେ ଯେଉଁ ଗାଈ ଖୁରାରେ ଅଣ୍ଡାଟି ଫାଟିଥାଏ, ସେଇ ଗୋରୁକୁ ଶ୍ରେଷ୍ଠ ବିବେଚନା କରାଯାଏ। ତେବେ ପର୍ବର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଶେଷ ଦିନର ଗୋରୁ ଖୁଣ୍ଟା। ତେବେ ଶେଷ ଦିନରେ ଗୋରୁ ଗାଈଙ୍କୁ ଏକ ଖୁଣ୍ଟରେ ବାନ୍ଧି କୌତିକିଆ ପୋଷାକ ପିନ୍ଧି ଧାମସା ମାଦଳର ତାଳେ ତାଳେ ନଚେଇଥାନ୍ତି ଗ୍ରାମବାସୀ। ଗାଁର ମହିଳାମାନେ ଗୋରୁଙ୍କୁ ଉତ୍ସାହର ସହିତ ବନ୍ଦାପନା କରି ପାଳିଥାନ୍ତି ପର୍ବ। ନିଜ ପରମ୍ପରା ଓ ସଂସ୍କୃତିକୁ ବଞ୍ଚେଇବା ପାଇଁ କାହିଁ କେତେ କାଳରୁ ଏହି ପର୍ବକୁ ପାଳନ କରି ଆସୁଛନ୍ତି କୁଡୁମି ସମ୍ପ୍ରଦାୟର ଲୋକ। ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା ପାଇଁ ଯାଜପୁର ଏବଂ ବ୍ୟାସନଗର ସହର ଉତ୍ସବ ମୁଖର ହୋଇଛି। ଏହି ଅବସରରେ ସମ୍ବାଦ ଯାଜପୁର ସଂସ୍କରଣ ପକ୍ଷରୁ 7 ଦିନ ଧରି କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯାଜପୁର ରୋଡ ଟାଉନ ହଲ୍ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ କୁଇଜ୍ ବିଜେତାମାନଙ୍କୁ ପୁରସ୍କୃତ କରିଛନ୍ତି। ମଞ୍ଚରେ ଯାଜପୁର ଏବଂ ବ୍ୟାସନଗର ସହରର କାଳୀପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ, ଯାଜପୁରର ମହାରାଜା ଯଯାତି କେଶରୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ସୀତାରାମ ମହାପାତ୍ର, କଳିଙ୍ଗ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷ ଇଞ୍ଜିନିୟର ଡକ୍ଟର ଆଲେକ୍ଜାଣ୍ଡାର ଦାସ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ଏବଂ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାମାନେ ଏଥିରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେଇଟା ଆମକୁ ବେଶୀ ଆନନ୍ଦ ଦେଉଛି। ଆଉ ପିଲାମାନଙ୍କ ଉଦ୍ଦେଶ୍ୟରେ କୁଇଜ୍ ପ୍ରତିଯୋଗିତା କରି ଆମେ ଜାଣିଲେ ଜିଣିବା, ଏଇଭଳି ଗୋଟିଏ ଆହ୍ୱାନକୁ ସେମାନଙ୍କ ଭିତରେ ରଖିବା ପାଇଁ, ତିଆରି କରିବା ପାଇଁ କୁଇଜ୍ର ଚିନ୍ତା କରାଗଲା। ତେଣୁ ମୁଁ ଭାବୁଛି, ସବୁ ଦୃଷ୍ଟିରୁ, ପିଲାଙ୍କର ଭବିଷ୍ୟତ ଦୃଷ୍ଟିରୁ, ପୂଜା କମିଟିର ବନ୍ଧୁମାନଙ୍କର ସମ୍ପର୍କ ଦୃଷ୍ଟିରୁ ଏବଂ ସମସ୍ତଙ୍କୁ ଏକାଠି କରି ଯୋଡ଼ିବାର ଗୋଟିଏ ପ୍ରକ୍ରିୟା ଦୃଷ୍ଟିରୁ ଆଜିର ଏ କାର୍ଯ୍ୟକ୍ରମଟି ସଫଳ ହେଇଛି।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।